ଗୋଟିଏ ଆମର ବିଧାନସଭାରେ ଅଛି 189 ଧାରା, 189 ଉପଧାରା 12 ରେ ଯଦି କେହି ଗୋଟେ ଲେଖା ସ୍ପିଚ୍ ଗୋଟେ ପଢ଼ିବ ଲେଖା ହେଇଥିବା, ତାହେଲେ ତାର ବହୁତ ଆଗରୁ ବିଧାନସଭାର ବାଚସ୍ପତିଙ୍କୁ ଅନୁମତି ନେବ। କିନ୍ତୁ ଏଇ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୌଣସି ଅନୁମତି ନେଇନଥିଲେ, କେବେ ନିଅନ୍ତିନି। ତ ଆମେ ସେଇ କଥାକୁ କହିଥିଲୁ ଯେ କିଏ ଗୋଟେ ଲେଖିଦେଇଥିବ, ସେଟାକୁ ଆଣିକିରି କେବଳ ବିଧାନସଭାରେ ପଢ଼ିଦେଲେ ହେବନି। ଯେଉଁମାନେ ମୁଖ୍ୟମନ୍ତ୍ରୀ କ'ଣ କଲେ, ଆସିଲେ, ମୁଭ୍ କରିଦେଲେ ଏବଂ ପଳେଇଲେ ଘରକୁ। କିଏ କ'ଣ କହୁଛନ୍ତି କିଛି ଶୁଣିଲେନି। ତାପରେ ଆସିକିରି କିଏ ଗୋଟେ କାଗଜଟେ ଧରେଇଦେଲା, ଆଣିକିରି ପଢ଼ି ଦଉଛନ୍ତି। ଏଇଟା କେମିତି ଚାଲିବ? ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ ବସନ୍ତି ଏବଂ ତାର ଉତ୍ତର ଦିଅନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମୟ ହୁଏନି ବୁଲିବା ପାଇଁ, ରାଜନୀତି କରିବା ପାଇଁ ସବୁ ସମୟ, କିନ୍ତୁ ବିଧାନସଭାକୁ ଆସିବାକୁ ଏବଂ ବିଧାନସଭାରେ କିଏ କ'ଣ କହୁଛି ତା ଶୁଣିବାର ତାଙ୍କର ଧୈର୍ଯ୍ୟ ନାହିଁ। ନାଇଁ, ବିଲକୁଲ ନାହିଁ। ବାଚସ୍ପତି ଏମିତି କହିନାହାନ୍ତି। କୋଉ ଜାଗାରେ କହିଲେ? ବାଚସ୍ପତି କହିଲେ ରେଫର କରିବା ପାଇଁ ମୁଁ ଅନୁମତି ଦେଇଛି। ଏଇଟା ତ ରେଫର ଜଣେ ମନ୍ତ୍ରୀ କରିପାରିବ, ମନା ନାହିଁ। ହଁ, କିନ୍ତୁ ରିଟନ୍ ସ୍ପିଚ୍ ପଢିବା ପାଇଁ ବହୁ ପୂର୍ବରୁ ଅନୁମତି ଆବଶ୍ୟକତା ରହିଛି।